ଏଠି ବର ନୁହେଁ, କନ୍ୟା ନିଏ ଯୌତୁକ। ବାହା ହେବାକୁ ଶୋଭାଯାତ୍ରାରେ ଆସେ କନ୍ୟା। ହିନ୍ଦୁ ରୀତିନୀତି ଅନୁଯାୟୀ ବରଯାତ୍ରୀ ନେଇ ଘୋଡ଼ାରେ ବସି ବିରାଟ ଶୋଭାଯାତ୍ରାରେ ଝିଅ ଘରକୁ ବାହା ହେବାକୁ ଆସେ ବର। ବିବାହ କରି କନ୍ୟାକୁ ନିଜ ଘରକୁ ବୋହୂ କରି ନିଏ। ଆଉ ବରକୁ କନ୍ୟା ପକ୍ଷରୁ ଉପହାର ସ୍ୱରୂପ ଅନେକ ଯାନି ଯୌତୁକ ବି ମିଳେ। ହେଲେ ଏଠି ସବୁ ଓଲଟା। ବର ନୁହେଁ, ବରଂ ରୋଷଣୀ କରି ଶୋଭାଯାତ୍ରାରେ କନ୍ୟା ଆସେ, ବିବାହ ବେଦୀରେ ନିଏ ଯୌତୁକ। ଆଜ୍ଞା ହଁ, ଏହା ବିଶ୍ୱାସ ନହେଲେ ବି ସତ। ଝାଡ଼ଖଣ୍ଡର ଏକ ଆଦିବାସୀ ସମୁଦାୟରେ ବିବାହକୁ ନେଇ ଏଭଳି ଏକ ନିଆରା ପରମ୍ପରା ରହିଛି, ଯାହା ଆପଣଙ୍କୁ ଚକିତ କରିଦେବ। ଖୁଣ୍ଟି ଜିଲ୍ଲାର ହୋ ସମୁଦାୟରେ ପୁଅ ଘରକୁ କନ୍ୟା ଯାତ୍ରୀ ନେଇ ବିବାହ କରିବାକୁ ଝିଅ ଆସେ ଏବଂ ବିବାହ ପରେ ଯୌତୁକ ମଧ୍ୟ ନିଏ। ତେବେ ଆସନ୍ତୁ ଜାଣିବା ଏଭଳି ନିଆରା ପରମ୍ପରା ବିଷୟରେ ଅଧିକ ତଥ୍ୟ। ହୋ ଜନଜାତି ସମୁଦାୟର ସଦସ୍ୟଙ୍କ ମତରେ ଏଠାରେ ବର ନୁହେଁ, ବରଂ କନ୍ୟାକୁ ଯୌତୁକ ଦିଆଯାଏ। ବର ବରଯାତ୍ରୀରେ ନୁହେଁ, ବରଂ କନ୍ୟା ଶୋଭାଯାତ୍ରାରେ ବିବାହ କରିବାକୁ ଆସେ। ଏହି ଜନଜାତିରେ ଏପରି ପରମ୍ପରା ଅନେକ ବର୍ଷ ଧରି ଚାଲି ଆସିଛି। ଏପରିକି ବିବାହରେ ବରଘର ପକ୍ଷରୁ କନ୍ୟାକୁ ଯୌତୁକରେ ଅନେକ ପ୍ରକାର ଜିନିଷ ଦିଆଯାଏ, ଯେପରି ଯୋଡ଼େ ବଳଦ, ଯୋଡ଼େ ଗାଈ ଏବଂ ନଗଦ ଟଙ୍କା ଦେବାର ନିୟମ ରହିଛି। ଏହା ସହିତ ଅନ୍ୟ ଜିନିଷ ମଧ୍ୟ କନ୍ୟାକୁ ବର ପକ୍ଷରୁ ଦିଆଯାଇପାରିବ। ଏଠାକାର ପରମ୍ପରା ଅନୁଯାୟୀ ବିବାହ କରିବାକୁ କନ୍ୟା ଶୋଭାଯାତ୍ରା କରି ଆସିଥାଏ। ବିବାହ ପରଦିନ ଏହି କନ୍ୟାଯାତ୍ରୀ ଫେରି ଯାଇଥାନ୍ତି, କିନ୍ତୁ କନ୍ୟା ବର ଘରେ ହିଁ ରହିଥାଏ। ଏପରିକି ଏଠାରେ କନ୍ୟା ବିଦ୍ୟା ପରମ୍ପରା ମଧ୍ୟ ଅତ୍ୟନ୍ତ ନିଆରା। ଏହି ଜନଜାତିରେ ବିବାହର ସମସ୍ତ ଖର୍ଚ୍ଚ ବର ପକ୍ଷରୁ ତୁଲାଇ ଯାଇଥାଏ। ବର ପକ୍ଷରୁ କନ୍ୟା ପକ୍ଷକୁ କନ୍ୟାଧନ ଦେବାର ନିୟମ ରହିଛି। ଏହି ପ୍ରଥାକୁ ଗୌନଙ୍ଗ କୁହାଯାଏ। ଏହି ଜନଜାତି କୁହନ୍ତି ଯେ ଆମ ପୂର୍ବଜ କହିଛନ୍ତି କି ସମାଜରେ ପୁରୁଷଙ୍କଠାରୁ ମହିଳାଙ୍କୁ ଅଧିକ ସମ୍ମାନ ଦେବା ଉଚିତ। ଆମେ ମହିଳା ଏବଂ ଝିଅଙ୍କୁ ଦେବୀ ରୂପେ ପୂଜା କରିଥାଉ। ଏଥିପାଇଁ ଆମ ସମାଜରେ ମହିଳାଙ୍କୁ ଆମେ ଉଚ୍ଚ ସ୍ଥାନରେ ରଖୁ ଏବଂ ଏହି ପରମ୍ପରା ମହିଳାମାନଙ୍କୁ ସମ୍ମାନ ଏବଂ ଗୁରୁତ୍ୱ ଦେଉଥିବା ସୂଚାଇଥାଏ। Bureau report, Nandighosh digital.